ଦବାର କିଛି ଅସୁବିଧା ନାହିଁ। ଆମେ ରିଟିନ୍ ଦବୁ ଯେ ଯାହା ଆମେ ସରକାରଙ୍କୁ ଜଣେଇବୁ, ଆପଣମାନଙ୍କ ଇନସେଣ୍ଟିଭ ଇନସେଣ୍ଟିଭ ବୋନସ୍ ବଦଳରେ ଆପଣମାନେ ଚାହୁଁଛନ୍ତି ଯଦି ସେ
ନାଇଁ, ଆମେ ରିଟିନ୍ ଶୁଣନ୍ତୁ, ଆମେ ଟୋଟାଲ ସବୁଆଡୁ ଫେଲର ହେଇ ଆସିଲା ପରେ ଲାଷ୍ଟ ନିଷ୍ପତ୍ତି ଏଇଟା। ଆମେ ମରିବୁ ପଛେ, କିନ୍ତୁ ଏଠୁ ଉଠିବୁନି। ତେଣିକି ଯାହା କରିବା କଥା କରନ୍ତୁ, ଆମକୁ ଜେଲ ନେବେ କି କ'ଣ କରିବେ, ଆମେ ଯିବୁ, ଆମ ପରିବାର ବି ନେଇଯିବୁ,
ଯାହା କରନ୍ତୁ
ଆପଣମାନେ
କିନ୍ତୁ ଆମେ କେବେ ଉଠିବୁନୁ। ଆମେ ନିଷ୍ପତ୍ତି ନେଇଛୁ ଏଇଠି ମରିବୁ। କାଲିଠୁ ବର୍ଷା ପବନ ଖାଇକିରି ମଲେନି।
ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ, ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର ଯୋଉଟା ଡିମାଣ୍ଡ ଆପଣ ଲିଖିତ ଦିଅନ୍ତୁ।
ଆମେ
ବିଡ଼ିଓ ସାର୍ଙ୍କୁ
ଉପର ଆଡୁ 20 ଥର ମ୍ୟାଡ଼ାମ ଦେଇ ଦେଇ ଆସିଲାଣି।
ଆମର ବିଡିଓ ସାର୍ ଲିଖିତରେ କଣ ଦେବେ କି ଆମେ
ଆମେ ଟଙ୍କାଟେ ଦରମା ପାଇବୁନି, ହଜାର ହଜାର ଟଙ୍କା ଗାଡ଼ି ଭଡ଼ା କରିକିରି ଯିବୁ।
ଆପଣ ଆପଣ ଡିସ୍କସନରେ ଅଛନ୍ତି, ଡିସ୍କସନ ବେଳେ ଡିସ୍କସନ କରନ୍ତୁ କି ସେମିତି କରନ୍ତୁ। ଆପଣ ଯୋଉଟା କହିଲେ, ଆପଣ ବିଡ଼ିଓ ତ ନିଜେ ତାଙ୍କ ଇଏରୁ ଦେବେନି, ସେ କଲେକ୍ଟ ବିଡି କି କଲେକ୍ଟର ସେମାନଙ୍କୁ ଜଣେଇବେ, କଲେକ୍ଟର ତାଙ୍କର ଇଏ କରିବେ। କିନ୍ତୁ ଆପଣ ଅନ୍ୟ କାମ ଗୁଡ଼ାକ ଯୋଉ ବନ୍ଦ କରୁଛନ୍ତି, ଆପଣ ସେଇଟାକୁ ଆଲାଉ କରନ୍ତୁ।
ଅନ୍ୟ କାମ ବନ୍ଦ ହେଲେ ଯାଇକି ପ୍ରଭାବ
ସାର୍, ଅନ୍ୟ କାମ
ସେଇଟା ଏଟା
ପଡ଼ିବ, ନହେଲେ ପ୍ରଭାବ ପଡୁନି।
ବନ୍ଦ ହେଲେ
ନାଇଁ, ଆପଣଙ୍କ ଖାଲି କାମଟା କାମ, ଅନ୍ୟ କାହା କାମ କାମ ନୁହଁ ଆଜ୍ଞା।
ୟାର ଅନ୍ୟ କାମ ବନ୍ଦ ହେଲେ
ଆମ ପେଟ ସମସ୍ତ
ସେମିତି କହିଲେ କେମିତି ହେବ ଆଜ୍ଞା?
ମିଶନ ଶକ୍ତି କେବଳ ବ୍ଲକରେ ଅଣ୍ଡର ନାହିଁ, ତାର ବିଡ଼ିଓଙ୍କ ଅଣ୍ଡର ବି 50 କାମ ରହୁଛି।
ଆପଣ ଆପଣଙ୍କର ସଂସ୍ଥାଟାକୁ ବନ୍ଦ କରନ୍ତୁ ନା, ଆମେ ରାଜି ଅଛୁ।
ବନ୍ଦ କରନ୍ତୁ।
କୋଉ କାମ ଆଉ ମିଶନ ଶକ୍ତି ମା ମାନେ ମ୍ୟାଡ଼ାମ କରୁନାହାନ୍ତି କହୁନାହାନ୍ତି? ଆଧାର ଲିଙ୍କେଜରୁ ଆରମ୍ଭ କରି ନାଇଁ, ଆପଣ ଆମେ ଆଧାର କାର୍ଡ ଲିଙ୍କେଜ ଠାରୁ ଆରମ୍ଭ କରି
ଆପଣ ମେନ୍ ଗ୍ରିଡକୁ କାହିଁ ବନ୍ଦ କରୁଛନ୍ତି? ଆପଣଙ୍କ ପୁରା ବନ୍ଦ କରନ୍ତୁ ଆପଣ ଅଫିସକୁ, ଆମେ ରାଜି।
ଆମେ ବି ଆଉ ଗୋଟେ ପ୍ରସ୍ତାବ
ବାଲ୍ୟ ବିବାହ ଠାରୁ ନାରୀ ନିର୍ଯାତନା ସବୁ କାର୍ଯ୍ୟ ତ ଆମକୁ ସରକାର ସାମିଲ କରୁଛନ୍ତି।
ପାଞ୍ଚଟା।
ତାହେଲେ ଆମେ ସବୁ କାର୍ଯ୍ୟ ବନ୍ଦ କରିବୁନି ତ ଆଉ କଣ କରିବୁ?
ତେଣୁ ଆମ ପ୍ରୋଜେକ୍ଟଟାକୁ ଯେତେବେଳେ ସାର୍ ମ୍ୟାନେଜ କରୁଛନ୍ତି, ପିଲେ ତମେ ବସ, ତମ ଅନୁପସ୍ଥିତିରେ ମୁଁ ଫିଲ୍ଡରେ କାମ କରିବି, ଲେଖିକିରି ଦିଅ ତ ଆମେ
କୋଉ କାର୍ଯ୍ୟରେ ଆମେ ଉତ୍ତପ୍ତ ଭାବେ ଜଡ଼ିତ ନୁହନ୍ତି?
ମତେ ଶୁଣନ୍ତୁ ମ୍ୟାଡ଼ାମ, ଯୋଉଟା।
ଗେଟ୍ ଖୋଲିଦେବୁ।